ଅଙ୍ଗନବାଡି କର୍ମୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଇ ହଟହଟା ହେଲେ ଅଙ୍ଗନବାଡି ସୁପରଭାଇଜର ଦିଦି। ମିନି ଅଙ୍ଗନବାଡି କେନ୍ଦ୍ରକୁ ଅପଗ୍ରେଡେସନ କରାଇ ଦେଇଥିବା ଦାବି କରି ଜଣେ ମିନି ଅଙ୍ଗନବାଡି ୱାର୍କରଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୁପରଭାଇଜରଙ୍କୁ ମାଡ଼ି ବସିଲା ଫୁଲବାଣୀ ଭିଜିଲାନ୍ସ ବିଭାଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁସାରେ, ଫିରିଙ୍ଗିଆ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନ ଗୋଛାପଡ଼ା ସେକ୍ଟର ସଲାଗୁଡ଼ା ପଞ୍ଚାୟତ ମୁର୍ଜା ଗାଁରେ ଦୀର୍ଘଦିନ ହେବ ମିନି ଅଙ୍ଗନବାଡି କେନ୍ଦ୍ର ଚାଲିଥିଲା। ଏହି ମିନି ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଭାବରେ ପ୍ରେମଶିଳା କହଁର ନିଯୁକ୍ତି ପାଇଥିଲେ। ଏହି କେନ୍ଦ୍ରକୁ ମିନି କେନ୍ଦ୍ରରୁ ଅଙ୍ଗନବାଡି କେନ୍ଦ୍ର କରିବା ପାଇଁ ଅଙ୍ଗନବାଡି ଅଧୀନସ୍ଥ ଗ୍ରାମବାସୀ ଦାବି କରିଥିଲେ। ତେବେ ଗତ କିଛିଦିନ ତଳେ ଏହି କେନ୍ଦ୍ର ଅପଗ୍ରେଡେସନ ହୋଇଥିବା ବେଳେ ଏହି କେନ୍ଦ୍ରକୁ ନିଜେ ଅପଗ୍ରେଡେସନ କରାଇଥିବା ଦାବି କରି ଅଙ୍ଗନବାଡି କର୍ମୀ ପ୍ରେମଶିଳା କହଁରଙ୍କୁ ସୁପରଭାଇଜର ଶୈଳବାଳା ସାହୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଯୋଜନା ମୁତାବକ ସୁପରଭାଇଜରଙ୍କୁ ଲାଞ୍ଚ ବାବଦରେ 5000 ଟଙ୍କା ଅଙ୍ଗନବାଡି ଦିଦି ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡ ସୁପରଭାଇଜରଙ୍କୁ କାବୁ କରିଥିଲେ ଓ 5000 ଟଙ୍କା ତାଙ୍କଠାରୁ ଜବତ ମଧ୍ୟ କରିଥିଲେ। ଅଧିକ ଛାନଭିନ ପାଇଁ ସୁପରଭାଇଜର ଶୈଳବାଳାଙ୍କୁ ଅଟକ ରଖିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଏହି ଘଟଣାକୁ ନେଇ ଫୁଲବାଣୀ ଭିଜିଲାନ୍ସ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି। ସେପଟେ ଏହି ଘଟଣାରେ ଫିରିଙ୍ଗିଆ ଅଞ୍ଚଳରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୁପରଭାଇଜର ଜଣକ ଆଗରୁ ମଧ୍ୟ ଅନେକ ପ୍ରାର୍ଥୀଙ୍କଠାରୁ ଅଙ୍ଗନବାଡି ଚାକିରି ଓ ସହାୟିକା ନିଯୁକ୍ତି ନାଁରେ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ଗୋଛାପଡ଼ା ସରପଞ୍ଚ ରୋହିତ କହଁର। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।